ଗଡୁଛି ସମୟ, ବଢୁଛି ତାତି। ରତ୍ନଭଣ୍ଡାର ଅନ୍ଧାର ଉପରେ କେବେ ଆଲୁଅ ପକାଇବେ ମୋହନ? ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର? କେବେ ସରିବ ବିଜେପିର ରତ୍ନଭଣ୍ଡାର ଖେଳ? ଗଡ଼ି ଚାଲିଛି ଦିନ, କିନ୍ତୁ ଏବେ ବି ଅନ୍ଧାରରେ ରତ୍ନଭଣ୍ଡାର ରହସ୍ୟ। ରାଜ୍ୟରେ ବିଜେପି ସରକାରକୁ 9 ମାସ ହୋଇଗଲାଣି, କିନ୍ତୁ ଏବେ ବି ଅନେକ ପ୍ରତିଶ୍ରୁତି ଅଧାରେ ରହିଛି, ଯେଉଁଥିରେ ଆଗରେ ରହିଛି ରତ୍ନଭଣ୍ଡାର ପ୍ରସଙ୍ଗ। ନିର୍ବାଚନ ପୂର୍ବରୁ ବିଜେପି ରତ୍ନଭଣ୍ଡାରକୁ ନେଇ ବଡ଼ ଘୋଷଣା କରିଥିଲା। ବିଜେପି ରାଜ୍ୟରେ ସରକାର ଗଢ଼ିଲେ ରତ୍ନଭଣ୍ଡାର ଖୋଲା ହେବା ସହ ବିଜେଡିର ପୂର୍ବ ଦୁର୍ନୀତିର ପର୍ଦ୍ଦାଫାଶ ହେବା ନେଇ ବୟାନବାଜି କରିଥିଲା ବିଜେପି। ଏପରିକି ନିର୍ବାଚନ ପରେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ରତ୍ନଭଣ୍ଡାର ଚାବି ଫେରାଇ ଯିବା ପାଇଁ ବିଜେପି ନେତାମାନେ ତାତ୍ସଲ୍ୟ କରି କହୁଥିଲେ। କିନ୍ତୁ ରତ୍ନଭଣ୍ଡାର ଚାବି ସୁରକ୍ଷିତ ଥିବା ସହ ପୁରୁଣା ଚାବିରେ ରତ୍ନଭଣ୍ଡାର ଦ୍ୱାର ଖୋଲାଯାଇଥିବା ନିଜେ ବିଜେପି ନେତା ପରବର୍ତ୍ତୀ ସମୟରେ ବୟାନ ଦେଇଥିଲେ। ଆଉ ଏଥିରୁ ହିଁ ବିଜେପି ନିର୍ବାଚନ ପୂର୍ବରୁ ମନ ଗଢ଼ା କାହାଣୀ କହୁଥିବା ସତ ହେଲା। କିନ୍ତୁ ଏତିକିରେ ଏହି ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ବିଜେପି ପ୍ରତିଶ୍ରୁତି ପୂରଣ ପାଇଁ ରତ୍ନଭଣ୍ଡାର ଖୋଲିଲା ସତ, କିନ୍ତୁ ଏବେ ରାଇଁ ରତ୍ନଭଣ୍ଡାର ରହସ୍ୟରେ ରହିଯାଇଛି। କେବଳ ବିଜେପି ନେତାମାନେ ରତ୍ନଭଣ୍ଡାର ଭିତରର ଦୃଢ଼ ଦେଖିବା ସହିତ କ'ଣ କ'ଣ ଭଣ୍ଡାର ଅଛି ତାହା ଏବେ ବି ଲୋକଲୋଚନକୁ ଆସିନି। ନା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର କ'ଣ କ'ଣ ରହିଛି ତାର ଗଣତି କାର୍ଯ୍ୟ ସମାପ୍ତ ହୋଇଛି। 7 ମାସ ପୂର୍ବରୁ ଖୋଲା ହୋଇଥିବା ରତ୍ନଭଣ୍ଡାର ମରାମତି କାମ ଏବେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ସରକାର ଦେଇଥିବା କଣ୍ଟ ଅନୁସାରେ ରତ୍ନଭଣ୍ଡାର ଗଣତି କାର୍ଯ୍ୟ ସମାପ୍ତ ହେବନି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ। କାର୍ଯ୍ୟ ସମାପ୍ତ ହେବା ନେଇ ଆହୁରି ମାସେ କି 2 ମାସ ସମୟ ଲାଗିବା ସହିତ ଏହା ପରେ ଯାଇ ଗଣତି କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ ଜନଅସନ୍ତୋଷ ବୃଦ୍ଧି ପାଇବା ସହ ରତ୍ନଭଣ୍ଡାରକୁ ନେଇ ବିଜେପି ଖେଳ ଖେଳୁଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଦେଖାଯାଉ କେବେ ରତ୍ନଭଣ୍ଡାର ରହସ୍ୟ ସାମ୍ନାକୁ ଆସୁଛି ନା ବିଜେପି ଏହିପରି ଦିନ ଗଡ଼ାଉଛି, ତାହା ଦେଖିବାକୁ ଅପେକ୍ଷା।